ଆଜି ମୁଁ ନିଜେ ବି ଅନୁଭବ କଲି ଯେ ମୁଁ ଯାହା କରୁଥିଲି ଠିକ୍ କରୁଥିଲି ଆଉ ମୁଁ ଯାହା ଭାବୁଥିଲି ସେଇଆ ଠିକ୍। ମୁଁ ଆପଣମାନଙ୍କୁ କୁହେ ନା କି ରୋଷେଇ କଲା ଭିତରେ ହିଁ କିଚେନ୍ର ଟିକେ ଟିକେ କ୍ଲିନିଂ କରିଦେଉଥିବେ, ଆଉ ଅଳ୍ପ ଯେଉଁ ଛୋଟ ଛୋଟ ବାସନ ଗୁଡ଼ା ୟୁଜ୍ ହୁଏ ରୋଷେଇ ବେଳେ, ସେଇ ସବୁକୁ ଛୋଟ ଛୋଟ ବାସନକୁ ଧୋଇ ଧୋଇକି ଟିକେ ରଖିଦେଲେ ଏକାଥରକୁ ଏତେ ବାସନ ଜମା ହେବନି। ଦେଖନ୍ତୁ, କେବଳ ଗୋଟେ ଦିନ ମୁଁ ବାସନ ସବୁ ଏକାଥରକୁ ଧୋଇନଥିଲି, ଯାହା ୟୁଜ୍ ହେଉଥିଲା ରଖିଦେଉଥିଲି। ଏକାଥରକୁ ଆଜି ଦେଖିବା କେତିକି ବାସନ। ଆକ୍ଚୁଆଲି ମୋର ଟିକେ ଦେହ ବି ଭଲ ଲାଗୁନଥିଲା, ତ ମୁଁ ଜମା କରି କରି ରଖିଲି। ଦେଖନ୍ତୁ, ବାସନ ଏତେ ଗଦା ହେଇଛି, ମୋ ମୁଣ୍ଡ ଖରାପ ହେଇଗଲା। ତାପରେ କିଚେନ୍ର ଯାହା ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ମୁଁ କ'ଣ କରେ, ଯେତେବେଳେ ରୋଷେଇ କରେ କାଉଣ୍ଟର ଟପ୍କୁ ଟିକେ କ୍ଲିନ୍ କରି କରି ଚାଲିଥାଏ, ଗ୍ୟାସ୍କୁ ବି ଟିକେ ପୋଛାପୋଛି କରିଦିଏ। ଆଜି ମୁଁ କିଛି ବି କରିନଥିଲି। ଏବେ ମୋ ମୁଣ୍ଡ ଘୁରେଇଲାଣି, ମୁଁ ଆରମ୍ଭ କରିବି କେଉଁଠୁ, ଶେଷ କରିବି କେଉଁଠୁ? ତ ଏଇ କ୍ଲିନିଂଟା ତ ମୁଁ ଦେଖେଇ ପାରିବିନି। ଆର ନେକ୍ସଟଟା ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖିବାକୁ ମିଳିବ ଯେ ମୁଁ କେଉଁଠୁ ଆରମ୍ଭ କଲି, କେମିତି ଶେଷ କରିକି କିଚେନ୍କୁ ମୋର କ୍ଲିନ୍ କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।